ଘର ବଣ୍ଟନରେ ପାତର ଅନ୍ତର ଓ ଧନୀ ଶ୍ରେଣୀ ଲୋକଙ୍କୁ ଦୁଇରୁ ତିନିଟି ଘର ଦିଆଯାଉଛି, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉନଥିବା ଅଭିଯୋଗ କରି ଆଜି ବୋରିସିଙ୍ଗି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟା ନେଇ ପୂର୍ବରୁ ବହୁବାର ଆବେଦନ କରିବା ସହିତ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆନଯାଏ, ତେବେ ଗୋଷ୍ଠୀ ଉନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଆବେଦନକାରୀ।
ଚନ୍ଦ୍ର ନାହକ, ଭାଟପଡ଼ା ଆମର। ଏଇଠି ଆମର ବାତ୍ୟାରେ, ଫାଇନାଲ୍ ବାତ୍ୟାରେ ଆମର ଘର ଭାଙ୍ଗି ଯାଇଥିଲା। ସେଇଟା ଜେଜେମା ପୂର୍ବରୁ ଘରଟା ବନା ଯାଇଥିଲା। ତ ସେତେବେଳେ କମ୍ପ୍ଲେନ୍ ଦେଇଥିଲୁ, ସରପଞ୍ଚ ବି ଆସିକି ଦେଖି ଦେଇକି ଯାଇଥିଲେ। ତ କିଛି ସେତେବେଳେ ସହଯୋଗ ତ କିଛି ହେଲେନି ମୋତେ। ଖାଲି ଯେତେବେଳେ ବ୍ଲକକୁ କି ତାଙ୍କ ପାଖ ଘରକୁ ବି ପର୍ସନାଲ୍ ଯାଇକି ବହୁତ ଥର ବି ଗଲି, ଆମର ତହସିଲଦାରଙ୍କ ପାଖକୁ ବି ଗଲି, କିଛି ମୋତେ ସହାୟତା ମିଳିଲାନି। ଏବେ ବି ଘର ପାଇଁ ଆବେଦନ ବାରମ୍ବାର କରୁଛି, ତ କିଛି ରେସ୍ପନ୍ସ ନାହିଁ। ଲିଷ୍ଟରେ ନାଁ ଆସିଥିଲା, ବର୍ତ୍ତମାନ ଦେଖିଲା ବେଳେ ଏବେ ଯେଉଁ ସର୍ଭେ କରୁଛନ୍ତି, ଟୋଟାଲ ଲିଷ୍ଟରେ ହିଁ କଟାଯାଇଛି। ଲିଷ୍ଟ ମୁଁ ନେଇକି ଆସିଛି, ପୁରୁଣା ଲିଷ୍ଟ ବି, ପୁରୁଣା ଲିଷ୍ଟରେ ମୋ ନାଁ ବି ଥିଲା। ତ ଏଇ ଟୋଟାଲ ଦେଖୁଛି ନାଁ ହିଁ ନାହିଁ। ତ କେତେ ଦିନ ପର୍ଯ୍ୟନ୍ତ ଆମେ ଆବେଦନ କରିବୁ?
ଧାନ।
କେଉଁ ଗାଁ?
ବୋରସିଂ।
ସେ ରହିଛି।
ଘର ନାହିଁ, ଆସିକିରି ବସିଛୁ ଆଉ କହିକିରି ଆଉ ଘରୁ ବାରମ୍ବାର ଦଉଛୁ କାଗଜପତ୍ର, ଦେଲେ ଧାଇଁ କହୁଛନ୍ତି ଆସିନି ବୋଲି କାଟି ଦଉଛନ୍ତି। କେତେ ଥର ଆସିବୁ ଆମେ ଏଠିକି ବସିବା ପାଇଁ? ପିଲା ଛୁଆ ଧରିକିରି ଖାଇବାକୁ କିଛି ମିଳିବାକୁ ନାହିଁ। ଘର ଥିଲେ ତ ବସିବୁ, ଖାଇବୁ, ରାନ୍ଧିବୁ, କିଛି ନାହିଁ। ଆଉ ଏଇଠି ନଦେଲେ ଦିଆ ବସିବୁ ଆମେ ଏଇଠି ପିଣ୍ଡାରେ।
ଅଛି ଆପଣଙ୍କର?
କେବେଠୁ ହେଲାଣି ସାର୍। ହଁ, ସରପଞ୍ଚ ବାବୁ।
ସେମାନେ
ଦେବା ଯିବା ବୋଲି କହୁଛନ୍ତି, ନଦେଲେ ଆସିଲେ ଏଠିକି ଧାଇଁ ଏଠି ବସିବୁ ଆଉ।
କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।